ଗ୍ୟାସ ଅଫିସରେ ତାଲା, ଖରାରେ ଛଟପଟ ଗ୍ୟାସ ଉପଭୋକ୍ତା। ସୁକିନ୍ଦାରେ ସାଧାରଣ ଗ୍ୟାସ ଖାଉଟିଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ସ୍ଥାୟୀ ସମାଧାନ କେବେ ହେବ, ତାହା ନେଇ ପ୍ରଶ୍ନ ଉଠାଇଛନ୍ତି ଉପଭୋକ୍ତା। ପ୍ରଚଣ୍ଡ ଖରାରେ ଗ୍ୟାସ ନେବା ପାଇଁ ଲାଗିଛି ଲମ୍ବା ଲାଇନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦାଗଡ଼ରେ। ଗ୍ୟାସ ସିଲିଣ୍ଡର ପାଇବା ପାଇଁ ଲୋକେ ପ୍ରତିଦିନ ସକାଳୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ନିର୍ଧୁମ ଖରାରେ ଗ୍ୟାସ ପାଇଁ ଅକଥନୀୟ ଯନ୍ତ୍ରଣା ଭୋଗୁଥିବାର ନଜରକୁ ଆସୁଛି। ସୂଚନା ଅନୁଯାୟୀ, ସୁକିନ୍ଦାରେ ଇଣ୍ଡିଆନ୍ ଗ୍ୟାସ୍ ବିତରକଙ୍କ ଦୀର୍ଘଦିନ ଧରି ଦେହ ଅସୁସ୍ଥତା ହେତୁ ବିତରଣ ବ୍ୟବସ୍ଥା ପ୍ରାୟ ଗୋଟିଏ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ଅଫିସରେ ପଡ଼ି ରହୁଛି ତାଲା। ବିତରଣ କେନ୍ଦ୍ର ଉପରେ ସୁକିନ୍ଦା ଅଞ୍ଚଳର ପ୍ରାୟ 11,000ରୁ ଅଧିକ ଉପଭୋକ୍ତା ନିର୍ଭର କରୁଥିବା ବେଳେ ବିତରଣ ବନ୍ଦ ହେବାରୁ ସମଗ୍ର ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ରୋଷେଇ ଚିନ୍ତାରେ ପରିବାର ଥିବାବେଳେ ସ୍ଥିତିକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଜୋରନ୍ଦା ଅଞ୍ଚଳର ଜଣେ ବିତରକଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ବିତରଣ ଦିନ ଘୋଷଣା ନ ହେବାରୁ ସମସ୍ୟା ଜଟିଳ ହେଉଛି ବୋଲି ଅଭିଯୋଗ ହେଉଛି। ଗ୍ୟାସ୍ ବିତରଣର ସଠିକ୍ ସ୍ଥାନ ନିର୍ଦ୍ଧାରିତ ନ କରାଯାଇ କେତେବେଳେ ଗାଁ ମଝିରେ ତ କେତେବେଳେ ରାସ୍ତାକଡ଼ରେ ଏହି ରନ୍ଧନ ଗ୍ୟାସ୍ ଦିଆଯାଉଥିବା ନଜିରକୁ ଆସିଛି। ତେବେ ଗ୍ୟାସ୍ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି ଜୋର ଧରିଛି। ସ୍ଥାନୀୟ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ଗ୍ରାହକମାନେ ଦାବି କରିଛନ୍ତି।
ସୁକିନ୍ଦାଗଡ଼ରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମର ଯେଉଁ ଗ୍ୟାସ୍ କମ୍ପାନୀ, ଯେଉଁ ଇଣ୍ଡିଆନ୍ ଗ୍ୟାସ୍, ଦୀର୍ଘ 2 ବର୍ଷ ହେଲା ବଣ୍ଟନରେ ବ୍ୟାପକ ଅନିୟମିତତା ହେଇଛି। ତା କାରଣ ଯିଏ ଏଠି ଡିଲର, ସେ ବର୍ତ୍ତମାନ ଶଯ୍ୟାଶାୟୀ, ସେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଗ୍ୟାସ୍ଟି ବିତରଣରେ ବନ୍ଦ ହେଇଯାଇଛି, ଯାହାଫଳରେ କି ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପଡ଼ୋଶୀ ଜିଲ୍ଲାର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଜଣେ ଡିଲରକୁ ଆଟାଚ୍ କରିଥିଲେ। କିନ୍ତୁ ସେ ଯେଉଁ ପଟ୍ଟନାୟକ ବାବୁ ଯେଉଁ ଗ୍ୟାସ୍ ଦେଲେ, ବର୍ତ୍ତମାନ ଗୋଟେ ଗାଡ଼ିରେ 300 ଆସୁଛି, ଟାଙ୍କି ଆସୁଛି, କିନ୍ତୁ ଲୋକ 1000 1200 ଲୋକ ଅଛନ୍ତି ଏବଂ ବୁଲି ବୁଲି ଗ୍ୟାସ୍ ଦିଆଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଖବର ଦିଆଯାଉନାହିଁ, ସୂଚନା ଦିଆଯାଉନାହିଁ। ଲୋକମାନେ ଜାଣିପାରୁନାହାନ୍ତି ବୁକିଂ କେତେବେଳେ କରିବେ, କେଉଁଠୁ ଆଣିବେ। ବୟସ୍କ ଲୋକ, ମହିଳାମାନେ, ଯାହା ଘରେ ସିଙ୍ଗିଲ୍ ଯିଏ ପରିବାର ଯିଏ ମୁଖ୍ୟ ଯିଏ, ସେମାନେ ଜାଣିପାରୁନାହାନ୍ତି। ତେଣୁ ଗାଁ ସାରା ବୁଲି ବୁଲି ବିଭିନ୍ନ ଜାଗାରେ ଦିଆଯାଉଛି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛି। ଏହାର ସ୍ଥାୟୀ ସମାଧାନ ତୁରନ୍ତ କରାଯାଉ। ନିକଟ ଅତୀତରେ ମୁଁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲି। ସେ ସ୍ଥାନୀୟ ବିଡ଼ିଓ ଏବଂ ସପ୍ଲାଇ ଡାକିକି ତାଗିଦ କରିଥିଲେ ଏବଂ ରିଭ୍ୟୁ କରିଥିଲେ। ଯେସା ପୂର୍ବ ତଥା ଯାହା ଥିଲା ସେୟା ଅବସ୍ଥା ହେଇଛି। ଆଉ ବ୍ୟାପକ ଏଠି ଅବ୍ୟବସ୍ଥା ଭିତରେ ଗ୍ୟାସ୍ ବିତରଣ ଦିଆଯାଉଛି। ଆଉ ଭାରତୀୟ ତୈଳ ନିଗମ ତଥା କେନ୍ଦ୍ର ସରକାରଙ୍କ ଗ୍ୟାସ୍ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କୁ ଦାବି ରଖିବି। ଆଗାମୀ ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା କହିବି। ଲୋକମାନେ ରାତି 4ଟାରୁ ଆସିକି ଗାଡ଼ି ଲାଇନ୍ ଲଗେଇଛନ୍ତି। ରାତି 2:30, 2ଟା ବେଳୁ ଆସିକି ଟାଙ୍କି ଲଗେଇଛନ୍ତି। ମୁଁ ତ ଏଠି ନିଜେ 5ଟା 40ରେ ଆସିଲି। ମୋ ଗାଡ଼ି, ମୋର ଟାଙ୍କି ସିରିଏଲ୍ 70 ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ 10:30 ହେଇଛି, ବର୍ତ୍ତମାନ 30 ଟାଙ୍କି ବର୍ତ୍ତମାନ ଡେଲିଭରି ଦିଆଯାଇଛି। ତ ଇଏ ଦିନ ଗୋଟେ ଦିନ ପୁରା କମେଇ ହେବାକୁ ପଡ଼ୁଛି ଏବଂ ଖରାରେ, ବ୍ୟାପକ ଖରାରେ କୌଣସି ପାନୀୟ ଜଳ ସୁବିଧା ବା କୌଣସି ଜଳପାନ ସୁବିଧା ନାହିଁ। କମ୍ପାନୀ ତରଫରୁ ହେଉ ବା ଡିଷ୍ଟ୍ରିବ୍ୟୁଟର ତରଫରୁ ହେଉ ବା ସ୍ଥାନୀୟ ପ୍ରଶାସନ ତରଫରୁ ହେଉ, ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଏଠି ନୀରବତା ଅବଲମ୍ବନ କରିଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନଙ୍କ ଏଠି ଅନୁପସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଶୃଙ୍ଖଳା ସୃଷ୍ଟି ହେଉଛି। ଲୋକମାନେ ନିଜ ଭିତରେ ଆପୋଷ ଭିତରେ ଗୃହଯୁଦ୍ଧ ଭଳିଆ ମାଡ଼ଗୋଳ ଏଠି ହେଉଛନ୍ତି ଗ୍ୟାସ୍ ଅଭାବ ଯୋଗୁଁ। ଏହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପାଖରେ ମୁଁ ଦୃଢ଼ ଦାବି ରଖୁଛି।